ନରସିଂହପୁର ଗେଟ୍।
ଏଠି ରଖୁନାହାନ୍ତି, ଦେଖ ଆସିବ ନା, ସେପଟେ ଖରା ପଡୁଛି।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଟିଆ ସାର୍, ମୁଁ, ତାଙ୍କ ମ୍ୟାଡ଼ାମ୍ ତିନି ଜଣ ଯାଉଛୁ। ଆଜି ନରସିଂହପୁରରେ ପାର୍ଟି ଅଛି। ନରସିଂହପୁରରେ ଆମର ଜଣେ ବନ୍ଧୁ କଳାକାର, ଯିଏକି ଦୀର୍ଘ ଦିନ ତଳେ ରହିଥିଲେ ଯାତ୍ରା ଅନୁଷ୍ଠାନରେ, ତାପରେ ଯାତ୍ରା ଅନୁଷ୍ଠାନ ଛାଡ଼ି ନିଜେ ବର୍ତ୍ତମାନ ଡ୍ୟାନ୍ସ ଗ୍ରୁପ୍ କରୁଛନ୍ତି, ପ୍ଲସ୍ ଆମର କିଛି ପିଲାଙ୍କୁ କ୍ଲାସ୍ ବି କରୁଛନ୍ତି, ଶିଖାଶିଖି କରୁଛନ୍ତି।
ମିସେସ୍ ବି ଡ୍ରାମାରେ ହିରୋଇନ କରୁଛନ୍ତି।
ଡ୍ରାମାରେ ମଧ୍ୟ ହିରୋଇନ କରୁଛନ୍ତି। ଆଜି ଯେହେତୁ ତାଙ୍କ ଘର ପାଖାପାଖି ପଡ଼ିଛି, ସେ ନିମନ୍ତ୍ରଣ କରିଥିଲେ, ଯାଉଛୁ ତାଙ୍କ ଘରକୁ ଆଜି। ଜଟିଆ ସାର୍ ଯାଉଛନ୍ତି, ମୁଁ ଯାଉଛି, ତାଙ୍କ ମ୍ୟାଡ଼ାମ୍ ଅଛନ୍ତି।
ତାଙ୍କ ନାଁ ହେଉଛନ୍ତି ସଂଗ୍ରାମ।
ସଂଗ୍ରାମ କେଶରୀ।
ଆଉ ଯାତ୍ରା ପାର୍ବତୀ ଗଣନାଟ୍ୟରେ ଥିଲେ ଛୋଟବେଳୁ। 1999 ମସିହାରୁ ଆମେ ଯାତ୍ରାରେ ସବୁ ସାଙ୍ଗ ହେଇଥିଲୁ।
1999।
ସେତେବେଳେ ଲୋକ ଆଉ ନାହାନ୍ତି।
ବାତ୍ୟା ସମୟର। ବର୍ତ୍ତମାନ ଯାଉଛୁ ତାଙ୍କ ଘରୁ। ତାଙ୍କ ଘରଟା ହେଉଛି ନୁଖାପଡ଼ା ପତଣ୍ଡା। ତାରି ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ଆସିଗଲୁଣି, ବର୍ତ୍ତମାନ ଯାଉଛୁ ତାଙ୍କ ଘର।
ଆଉ ବୋଧେ ପାଖାପାଖି ଆମର ତ ଆଉ ମନେ ପଡୁନି, ଆସିଥିଲୁ ଛୋଟବେଳେ ଆଉ।
ନିହାତି ଯୋଉ ଜାଗାକୁ ଯିବା ଟିକେ ନିହାତି ଯେଉଁମାନେ ଅଛନ୍ତି ଆମର ସବୁ ସହଯୋଗୀ ବନ୍ଧୁ କଳାକାର, ସେମାନଙ୍କ ପାଖକୁ ଟିକେ ନଗଲେ ଭଲ ଲାଗୁନି। ଗଲେ
ହଁ, ସିଧା ସିଧା ଚାଲିଛୁ ବା।
ବହୁତ ବଡ଼ ବାସ୍ ଠିଆ ହେଇଛନ୍ତି ଆଗରେ।
ଗାଡ଼ିଟାକୁ
ଆଗରେ ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ଅଛି।
ସୁନ୍ଦର ମନ୍ଦିର। ଏଠି ଠିଆ ହେଇଛନ୍ତି ଚଷମା ଫସମା ପିନ୍ଧିକି, ହେଉଛନ୍ତି ସଂଗ୍ରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଏଇଠି ରଖିଦେବା।
ବ୍ୟାକ୍ କରିକି ଏଇଠି ରଖିଦିଅ।
ଏଇଟା କୋଉ ମନ୍ଦିର?
ଏଇଟା ଶିବ ମନ୍ଦିର।
ଶିବ ମନ୍ଦିର ନାଇଁ?
ଦୀର୍ଘ 15 ବର୍ଷ ଖଣ୍ଡ ପରେ ପୁଣି ଆସି ପହଞ୍ଚିଲୁ ତାଙ୍କ ଗାଁରେ, ସଂଗ୍ରାମ ମୋର ଗାଁରେ।
ଚାଲିଲୁ ତାଙ୍କ ଗାଁକୁ। ପହଞ୍ଚିଗଲୁ ବର୍ତ୍ତମାନ ସଂଗ୍ରାମ ଭାଇଙ୍କ ଘରେ। ବର୍ତ୍ତମାନ ଖିଆପିଆ ହବ। ଇଆଡ଼େ ରେଡ଼ି କରୁଛନ୍ତି ମ୍ୟାଡ଼ାମ୍ ଆମର, ଟିକିଲି ମ୍ୟାଡ଼ାମ୍। ଜୟ ଜଗନ୍ନାଥ।
ଆପଣଙ୍କୁ ଦେଖିଦେବେ ଦୀର୍ଘ ଦିନ ତଳେ ଅପରା ମାତାରିଣୀ, ତାପରେ ହାଉସ ୱାଇଫ ହେଇଯାଇଛନ୍ତି।
ହାଉସ୍ ୱାଇଫ୍ ହେଇଯାଇଛି। ଖାଦ୍ୟ ବଢ଼ା ହେଇଗଲା, ଭାତ, ଡାଲି, ସାଲାଡ଼। ଇଆଡ଼େ ଏଇଟା କ'ଣ? ଆଳୁ ଛତୁ।
ପାଳଙ୍ଗ, ଭେଣ୍ଡି।
ଭେଣ୍ଡି।
ଭଜା।
ଭଜା।
କଲରା ଚିପ୍ସ।
ପୁରା ଦେଶୀ ଖାଦ୍ୟ। ଆଜି ରବିବାର ସାଧା ଆଉ ନା କ'ଣ ସାର୍? ସାଧା। ଶ୍ରାବଣ ମାସ ସାଧା, ଶ୍ରାବଣ ମାସ ସେଥିପାଇଁ ସାଧା। ଖିଆପିଆ ସରିଲା। ଖିଆପିଆ ସରିଲା ପରେ ସମସ୍ତେ ବସି ବର୍ତ୍ତମାନ କଥାବାର୍ତ୍ତା ଚାଲୁଛି, ପୁରା ଫ୍ୟାମିଲି ମେମ୍ବର। ଆଉ ଏପଟେ ଜଟିଆ ସାର୍ଙ୍କ ମ୍ୟାଡ଼ାମ୍ ଅଛନ୍ତି। ଜଟିଆ ସାର୍ କହିଲେ, ନାଇଁ, ମୁଁ ଏପଟେ ଏକୁଟିଆ ବସୁଛି, କାହିଁକିନା ସେପଟେ ତାଙ୍କର ପ୍ରାଇଜ୍ ହେରିକା ସବୁ ଅଛି, ସେ ସେଇଆକୁ ବସିକି କିଛି ସମୟ ଦେଖୁଛନ୍ତି। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ବୋଉ, ସାନ ଭାଇ, ସାନ ତାଙ୍କ ବୋହୂ ଆଉ ତାଙ୍କର ପୁଅ ଝିଅ ଦୁଇଟା, ଆଉ ଆମେ ଟିକିଲି, ମୁଁ, ମୋ ପୁଅ ଆଉ।
ଜଏଣ୍ଟ ଫ୍ୟାମିଲି ଆଉ। ପୁଅ ନାଁ କ'ଣ? କ'ଣ ତମ ନାଁ?
ସାଇ ପ୍ରକାଶ ବଳ।
ସାଇ ପ୍ରକାଶ। କୋଉଥିରେ ପଢୁଛ?
ଦଶମ।
ଦଶମ, ଆଚ୍ଛା। ତାହେଲେ ଘରେ ବର୍ତ୍ତମାନ କହିବାକୁ ଗଲେ ତମର ତ୍ରିମୂର୍ତ୍ତି ଆଉ ଏକ ରେଳ ବିଶିକେଶନ।
ଆଜ୍ଞା।
ଦଶମ ବର୍ତ୍ତମାନ ହେଲା। ଯାତ୍ରା ଜୀବନ କେବେ ଛାଡ଼ିଲେଣି?
2015 ମସିହାରୁ।
2015ରୁ ଯାତ୍ରା ଜୀବନ ଛଡ଼ା ହେଲାଣି। ଆଉ ସେ ଜୀବନ କେମିତି ଥିଲା, ଏ ଜୀବନ କେମିତି?
ସେ ଜୀବନ ବହୁତ ବଢ଼ିଆ। କଳାକାର ଜୀବନ ଗୋଟେ ନିହାତି ଅଲଗା। ଆଉ ବର୍ତ୍ତମାନ ବାସ୍ତବ ଜୀବନ ବଞ୍ଚୁଛୁ ଆଉ।
ବର୍ତ୍ତମାନ କ'ଣ କ'ଣ ସବୁ ଚାଲିଛି?
ଚାଲିଛି କ'ଣ, ଏମିତି କଳାକୁ ନେଇ ତ ଛାଡ଼ି ହେଉନି, ଏମିତି ପ୍ରୋଗ୍ରାମ ପତ୍ର ଚାଲିଛି। ଆଉ ମୁଁ ଫ୍ଲିପକାର୍ଟରେ କାମ କରୁଛି ଆଉ।
ଫ୍ଲିପକାର୍ଟରେ ଅଛନ୍ତି, ପ୍ଲସ୍ ଏପଟେ ପ୍ରୋଗ୍ରାମରେ। ଆଉ ମ୍ୟାଡ଼ାମ୍ କ'ଣ ହିରୋଇନ୍ ହେଉଛନ୍ତି?
ମ୍ୟାଡ଼ାମ ଆମର ଡ୍ରାମା।
ଡ୍ରାମା ଅନୁଷ୍ଠାନ ଯୋଉଠି ସବୁ ହେଉଛି। ଯାହା ବି ହେଲେ ଅନ୍ତର୍ନିହିତ କଳା, କଳାକାର କେବେ ଯେମିତି କଥାରେ ଅଛି, ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଛଡ଼ା ଛାଡ଼େନି, ସେଇଭଳି କଳା ଯେଉଁମାନଙ୍କ ପାଖରେ ଥାଏ କିମ୍ବା ଯେକୌଣସି ଆକ୍ଟିଭିଟି ମଣିଷ ପାଖରେ ଥାଏ, ସେଇଟା ଲଙ୍ଗ ପିରିୟଡ଼ ଟାଇମ୍ ରହିଥାଏ। ଏଇଟା ମଣିଷର ସ୍ୱଭାବ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ଆଜି ଜଟିଆ ସାରରେ ସମସ୍ତେ ଆମେ ସବୁ ଆସିଲୁ। କେତେ ଦିନ ପରେ ଭେଟ?
ବହୁତ ଦିନ ପରେ ନାଇଁ?
ବହୁତ ଦିନ ପରେ।
ଆଜି ପୁରା ଦେଶୀ ଖାଦ୍ୟ ହେଇଥିଲା ସାର୍।
ଆମେ ଆଉ ଥରେ ଆସିଥିଲୁ, ପିୟୁଷ ଭାଇ, କ୍ଷିତିଶ, ଏମିତି ସବୁ ଆସିଥିଲୁ। ହେଇଗଲାଣି ତଥାପି ସୂର୍ଯ୍ୟ ମନ୍ଦିର ପାର୍ଟି 7-8 ବର୍ଷ। ପୁଣି ଠାକୁରଙ୍କ ଦୟା ପଡ଼ିଲା, ପୁଣି ଏ ବର୍ଷ ଆସି ପହଞ୍ଚିଲୁ। ଆମେ ତ ଛୋଟବେଳୁ ସାଙ୍ଗ, ସେ ଠାକୁରଙ୍କୁ ଡାକୁଛୁ ଏମିତି ଏ ସମ୍ପର୍କକୁ ଲଗେଇ ରଖିଥାନ୍ତୁ। ଯୋଉଠି ଧୋତଡ଼ା ବୁଢ଼ା ହେଇଯିବ ଆଉ ପାରିବୁନି, ସେଠୁ ଆଉ ଛିଣ୍ଡିବ, ଆଉ କ'ଣ କରିବୁ? ଜୟ ଜଗନ୍ନାଥ।
ବିଗତ ଦିନରେ ଯେତେବେଳେ ପାର୍ବତୀ ଗଣନାଟ୍ୟରେ, ପାର୍ବତୀ ଅନୁଷ୍ଠାନରେ କାର୍ଯ୍ୟରତ ଥିଲେ, ସେ ସମୟର ନାଟକ ଗୁଡ଼ିକ, ସେ ସମୟର ସ୍ମୃତି ଟିକେ ନିଆରା ଥିଲା। କେମିତି ଥିଲେ ସବୁ ଯେତେବେଳେ ବନ୍ଧୁମାନେ ସବୁ ସେ ସମୟରେ ଯେତେବେଳେ ଥିଲେ, କେମିତି କ'ଣ ସବୁ ହଉଥିଲା?
ବାସ୍ତବିକ କହିବାକୁ ଗଲେ ସମସ୍ତେ ଯେତେବେଳେ ଆମକୁ ଦେଖନ୍ତି, ଆମର ସିନିୟର ମାନେ ଧର ରଞ୍ଜନ ଭାଇ ହଉ, ସିଙ୍ଗର ସେ ହରି ମାମୁଁ ଯିଏ ତବଲିଷ୍ଟ, ବହୁତ ପୁରୁଣା ପୁରୁଣା ଯିଏମାନେ ଆମକୁ ଚିହ୍ନିଛନ୍ତି, ସେମାନେ କୁହନ୍ତି ଜଟିଆ, ବୁଟୁ, ସଂଗ୍ରାମ, ଅଜୁ, ଟୁଲୁ, ଏମାନେ ପାର୍ବତୀର ସବୁ ଛୁଆ। ଛୁଆ ନୁହେଁ ତ ପୁରା ଧୂଆଁ। ତାଙ୍କର ସବୁ ନମ୍ବର ପ୍ଲେଟ୍ ଥାଏ ଆଉ ଦ୍ୱିଜ ମଶା ତାକୁ ନମ୍ବର କରିକି ଡାକନ୍ତି। ଯାହା ହଉ, ସେ ଅନୁଭୂତି ଗୋଟେ ବହୁତ ବଢ଼ିଆ ଯେ ପ୍ରଥମ ବର୍ଷ ମୋର 99 ମସିହା, ଆମେ ସେଇ ବର୍ଷ ବାତ୍ୟା, ନ ଖାଇ ନ ପିଇକିରି ଆମେ ତାରିଣୀଙ୍କ ପାଖରେ ରହିଥାଉ। ସେ ହରିଚନ୍ଦନପୁର। ସେଦିନର କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି। ଆଉ ସେଦିନ ଯୋଗାଯୋଗ କରିବାକୁ ସେଦିନ ଲ୍ୟାଣ୍ଡ ଫୋନ୍ ବି ନଥାଏ, ବହୁତ କଷ୍ଟ। ତାପରେ ବି ସେ ସମ୍ପର୍କ ଆମର ଏ ଯାବତ ବାନ୍ଧି ହେଇକି ଅଛି। ଜଟବାବୁ ହଉ, ଯିଏ ବୁଟୁବାବୁ ହଉ, ଯିଏମାନେ ଆସନ୍ତି, ସେମାନେ ଆମକୁ ବହୁତ ଭଲ ପାଆନ୍ତି, ଆମ ଘରକୁ ଆସନ୍ତି। ଏଇଆ ହେଉଛି।
ସମ୍ପର୍କଟା ତ ସବୁଦିନିଆ, ଆଉ ସମ୍ପର୍କ ଦିନିକିଆ ନୁହେଁ, ସମ୍ପର୍କ ସବୁଦିନର। ଆଉ ମିତା ମ୍ୟାଡ଼ାମ, କେମିତି ଲାଗିଲା ଏଠିକି ଆସିକି? ଓକେ, ଖାଦ୍ୟ କେମିତି ହେଇଥିଲା ଆଗ କୁହ ସେଇଟା। ଭଲ ହେଇଥିଲା? ତେବେ ଯାହା ହଉ, ଭଲ ଲାଗିଲା। ଇଏ ହଉଛନ୍ତି, ଇଏ କିଏ ଏପଟେ?
ସିଏ ମୋ ପୁଅ, ମୋ ଝିଆରୀ।
ଝିଆରୀ।
ଦମ୍ପତି ତାଙ୍କର ସବୁ।
ଆଉ ଇଏ ତାଙ୍କର ତ୍ରିମୂର୍ତ୍ତି ଆଉ ବାଲିଘର ସମ୍ମାନ।
ଇଏ ହଉଛି ତାଙ୍କ ପ୍ରାଇଜ ଆଉ।
ଇଏ ସବୁ କଣ ମାନେ ପୁଅର, ମାର, ବାପାଙ୍କର ମିଶେଇକି ନା ସବୁ ବାପାଙ୍କର?
ସେଥିରୁ 80% ହେଉଛି ଟିକଲି ମ୍ୟାଡ଼ାମଙ୍କର। ଆଉ 15% ମୋ ପୁଅର।
ପୁଅର।
ମୋର।
ଆଉ ଯାହା ବଳିଲା ଆଉ।
ଆଉ 5 ତାଙ୍କର ମିଶେଇ ଆଉ।
ଯାହା ହଉ, ଘରକୁ ଅତି ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ବର୍ତ୍ତମାନ ଏଠୁ ବାହାରିଲୁ, ବାହାରିଲା ପରେ ଯିବୁ ଆଉ ଜଣଙ୍କ ଘରକୁ ଯିବୁ। କାହା ଘରକୁ ଯିବୁ ଟିକେ କହିଦିଅ।
ବ୍ରଜ ଭାଇ।
ସେ ବି ଜାଣିନାହାନ୍ତି ଆମେ ହଠାତ୍ ଯାଇ ପହଞ୍ଚିବୁ, ପୁରା ସରପ୍ରାଇଜ। ତେଣୁ ନିହାତି ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କହିବେ। ଅତି ପୁରୁଣା ବନ୍ଧୁ ସବୁ ଯେତେବେଳେ ଭେଟ ହେଇଗଲେ ନିହାତି ଟିକେ ମଜା ଲାଗେ।
ନିହାତି ନ କହିଲେ।
ତେବେ ଠିକ ଅଛି, ବର୍ତ୍ତମାନ ବାହାରିଲୁ ଆମେ ବ୍ରଜବାବୁଙ୍କ ଘରକୁ। ବର୍ତ୍ତମାନ ଏଠି
ହାତ ହଲା, ସେ ଫଣାଟାକୁ ଏମିତି ଏମିତି ହଲା, ଏମିତି।
କୋଉଠି ଧରିଲ? ହେଉଛନ୍ତି ସଂଗ୍ରାମ ବାବୁଙ୍କ ବାପା। ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ହଁ।
କୁଆଡ଼େ ଯାଇଥିଲେ ବର୍ତ୍ତମାନ ବୋଧେ?
ନାଇଁ, ଘରେ ଥିଲି ନା।
ଘରେ ଥିଲେ। ଅଛି ବର୍ତ୍ତମାନ ଯେହେତୁ ବର୍ଷା ଦିନ, ସମସ୍ତେ ନିହାତି ଜଗିକି ଚଳିବେ, କାହିଁକିନା ସବୁଆଡ଼େ ଜନ୍ତୁ ଜନ୍ତା। ବାହାରିଲୁ ବର୍ତ୍ତମାନ ପତଣ୍ଡା, ପତଣ୍ଡାରୁ ବାହାରିଲୁ, ଯିବୁ କୋଉ ଜାଗାକୁ ଯିବା ସେଇଟା? ବନ୍ଧଗୁଡ଼ା। ପତଣ୍ଡାରୁ ବାହାରିଲୁ, ବର୍ତ୍ତମାନ ଯିବା ବନ୍ଧଗୁଡ଼ା, ବ୍ରଜବାବୁଙ୍କ ଗାଁକୁ। ନାଇଁ, ପୁଣି ବହୁତ ଦିନ ପରେ ତମର ଭେଟ। ଆଉ ଘର ପାଖରେ ରହିଛି ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆଜି ବହୁତ ଦିନ ପରେ ପୁଣି ଭେଟ ସବୁ। ଆଜି ଜଟିଆ ସାର୍ ଆସୁଛନ୍ତି। ସବୁ ଆଜି ପୁରୁଣା ବନ୍ଧୁ ମିଳନ ଆଜି ଚାଲିଛି। ଆଉ ବର୍ତ୍ତମାନ ଆମେ ଅଛୁ ବଡ଼ମ୍ବା ନରସିଂହପୁର। ଏଇଟା ହେଉଛି କେଉଁ ଜାଗା?
ଏଇଟା ବନ୍ଧଗୁଡ଼ା।
ବନ୍ଧଗୋଡ଼ା। ଆମର ନୁଖାପଡ଼ା ଛକରୁ ଲେଫ୍ଟ ସାଇଡ୍ ଆସିଲେ ୟାଙ୍କ ଘର, ଆଉ ରାଇଟ୍ ସାଇଡ୍ ଗଲେ ୟାଙ୍କ ଘର।
ଛକରୁ ବନ୍ଧଗୁଡ଼ା।
ଆଉ କ'ଣ, ପ୍ରଦୀପ ସାର୍ଙ୍କ ଘର ମଧ୍ୟ ଏଠି ପାଖରେ, ଜଷ୍ଟ ହାଫ୍ କିଲୋମିଟର ହବ। ଆଉ ଜିତ୍ ଯିଏ, ତାଙ୍କ ଘର ଏଠୁ ଆଉ 2 କିଲୋମିଟର ବାଟ। କୋଉଠି ତା ମାମୁଁ ଘର?
ଆମ ଏଇ ଘର ପାଖରେ ହିଁ, ଯୋଉଠି ବୁଲିକି ଆସ, ଆସ ଭିତରକୁ ଆସୁନ।
ମ୍ୟାଡାମ ଆସିଲେ। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ସବୁ ପହଞ୍ଚିକି ସବୁ ପୁରୁଣା ସ୍ମୃତି ସାଉଁଟୁଛନ୍ତି। ସବୁ ପୁରୁଣା ଆଲବମ୍ ସବୁ ଅଛି।
27 ବର୍ଷ ହବ। 17, 18, 2008 ନା 9।
ସବୁ ଆଉ ଏଇଠି ପୁରୁଣା ଫଟୋ।
ଇଏ ଏ ଲୋକଟି କିଏ ଏ ଲୋକ?
ଏଇଟା ମୁଁ, ଏଇଟା ମୋର ଲମ୍ବା ଚୁଟି। ଏଇଠି ଆଉ ଗୋଟେ ଫଟୋ।
ଏଇଟା ବି ସାର୍ ଅଛି ତମ ପାଖରେ।
ମୋ ଉପରେ ଉଠିଲାଣି, ଜଟିଆ ଉପରେ ଉଠିଲାଣି।
ଏଇସବୁ ସେତେବେଳର ଫଟୋ। ଶୁଭେନ୍ଦୁ ଭାଇ, ଟିକିନା ବାପା, ବ୍ରଜ ଭାଇ, ଏମିତି ସବୁ ପୁରୁଣା ସ୍ମୃତି ରହିଛି। ଟିକେ ଟିକେ ଦେଖିଲେ ମନେ ପଡୁଛି, ଆଉ କ'ଣ।
ପିୟୁଷ ଏକା ଫଟୋ ଏରା ମୁଁ ଇଏ କଲି, ଏରା ମୋବାଇଲରେ ଅଛି। ଯୋଉଟା ଆସିଥିଲା ଆମ
ମୋବାଇଲ ଯୋଉ ଆସିଗଲା, ସ୍ପଟ ମୋବାଇଲ ଯୋଉ ବାହାରିଗଲା, ଏ ଯୋଉ ଇଏ ମୋବାଇଲ।
ଏଟା ଛତିଶଗଡ଼, ଏ ଯୋଉ ଫଟୋଟା ଛତିଶଗଡ଼ରେ। ଏଇଠି ସାନୁ, ଏଇଠି ଗୋଟେ ଝିଅ, ତା ଝିଅ ଥିବ ନା ଛୋଟିଆ ସେଟା।
ଏସବୁ ପୁରୁଣା ଲୋକଙ୍କର ଏଇ ମେଳା ଚାଲିଥିଲା, ମେଳାର ଫଟୋ ଅଛି।
ପୁରୁଣା ଫଟୋ ଏଇଠି ଦେଇଛି।
ସେତିକିବେଳେ ବି।
ଶୁଭେନ୍ଦୁ ଭାଇ ନାଇଁ?
ହୁଁ।
ଜଣେ ପୁରୁଣା କୁନା ସାର୍, ଅପେରା ମା ତାରିଣୀ ମାଲିକ ନାଇଁ?
ଏଠି ସାର୍ ନାହାନ୍ତି।
ଏଇଟା ବୁଟୁ ଭାଇର ମାଇଚିଆ ଫଟୋ।
ଏଇଟା ପ୍ରଳୟ, ଆମ ପ୍ରଳୟ।
ପ୍ରଳୟ ପଟ୍ଟନାୟକ ହତ ମିଛ କଲେରେ ପାଠ କରିଥିଲା ଟୁନା ଭାଇ।
ଟୁନା।
ପଟ୍ଟନାୟକଙ୍କ ଫଟୋ। ଏଇଟା ଆମ ଗ୍ରୁପ ଟୋଟାଲ।
ଏଟା ଏଇ ଯୋଉ ଏଠି ହଉଥିଲା ତ ଲାଷ୍ଟ ମେଳା ଆଉ।
ଆ ଭିତରେ ମୁଁ ପଛରେ ଅଛି ଚୁଟି ଭିତରେ, କିନ୍ତୁ
ମୋଟା ଅଛି କି ନାଇଁ? ନାଇଁ ନଥିବ।
କାହା
ଏ ଯୁଧିଷ୍ଠିର ବାବୁ ନାଇଁ?
ଯୁଧିଷ୍ଠିର ବାବୁ।
ସେ ଏବେ ଅଛନ୍ତି ନା?
ହଁ, ଯୁଧିଷ୍ଠିର ବାବୁ ଅଛି।
କୁହାଯାଉଛି ଯେ ଜଟିଆ ସାର୍ ଗୋଟେ ଭଲ ଅଭିନୟ କରି ଦେଖେଇବେ ଯେ ଯାତ୍ରା ପାର୍ଟିରେ ପ୍ରଥମେ ଆସିଲେ କେମିତି ଇଏ କରନ୍ତି, ତାପରେ କ'ଣ କରନ୍ତି, ତାପରେ କ'ଣ କରନ୍ତି, ବର୍ତ୍ତମାନ ଦେଖେଇବେ ସେ ଷ୍ଟାଇଲ।
ଛୁଆ ଜଟିଆ ଯେ ଫାଷ୍ଟ ଆସିଥିଲା। ଆଉ ଲକ୍ଷ୍ମୀନ୍ଦ୍ର ମାରିନା ଭାଇନାଙ୍କ ଜାଗାରେ
ତାହେଲେ ବସିଛନ୍ତି, ହଁ।
ମୁଁ ପ୍ରଥମରୁ ଦେଖାଉଛି ଯେ ପ୍ରଥମ ବର୍ଷର ଚଳନି ମୋର କ'ଣ ରହିଲା, ସେକେଣ୍ଡ ବର୍ଷ କ'ଣ ରହିଲା, ତୃତୀୟ ବର୍ଷ କ'ଣ ରହିଲା, ଆଗକୁ ଆଗକୁ ଡାଲମା ଭାତ ମତେ କେମିତି କାମ
କ'ଣ?
ଯାତ୍ରା
କେମିତି କାମ କଲା?
ପ୍ରଥମ ବର୍ଷ ମୁଁ ଯେତେବେଳେ ଯାତ୍ରା ଟିକେ ଆସିଲି, ମୁଁ ପୁରା ଟୋଟାଲି ଏମିତି ନଇକିରି, ମତେ ପଛଆଡ଼ୁ ଡାକୁନାହାନ୍ତି।
ଜଟ।
ଏଠିକି ଆସ।
ଏଠିକି ଆସ।
ପ୍ରଥମ ବର୍ଷ ଗଲା।
ସେକେଣ୍ଡ
ସେକେଣ୍ଡ ବର୍ଷ।
ସେକେଣ୍ଡ ବର୍ଷ।
ଜଟ।
ଆଉ ଗୋଟେ ଡାକ।
ଆରେ ଜଟ।
କଲା।
ଆସିଲ।
ଚା ହଉ।
ହଁ।
ତୃତୀୟ ବର୍ଷ।
ତୃତୀୟ ବର୍ଷ।
ଜଡ଼ିଆ।
ଏ ଜଟିଆ।
କଣ କିରେ?
ଶୁଣୁ, ଶୁଣିଲୁ।
ଛାଡ଼ିବି ଆଣୁଛି।
ଇଏ ତିନି ବର୍ଷ।
ଚତୁର୍ଥ ବର୍ଷ।
ଚତୁର୍ଥ ପୁରା ମାରି ମାରି।
ଚତୁର୍ଥ ବର୍ଷ ପୁରା।
ଏକ।
ଦୁଇ।
ଜଟିଆ।
ଏ ଜଟିଆ।
କଣ ବେ?
ଏ ଗୋଟେ ଚାଟେ ଆଣିବ।
ଏ, ତୁ ନିଜେ ନେଇଆ।
ଜଟିଆ ବଢିଆ କରେ ଏଇଟା।
ଭଲରେ ରଖିଥିଲା ସେ।
ଏଇଠି ଛୁଆଙ୍କୁ, ଜଟିଆକୁ, ବୁଟୁକୁ ଆଉ ମତେ ତାଙ୍କର ତିନି ପ୍ରକାର ଷ୍ଟାଇଲ। ବୁଟୁ, ତାକୁ ସମସ୍ତେ ଭଲ ପାଏ, ସେ କାରଣ ଗୁଲଗୁଲିଆ। ଜଟିଆ ଏମିତି କାମ ନାହିଁ ଜଟିଆ କରିବନି, ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ମତେ ସେ କହିବେ ନାଇଁ, ଇଏ କିଛି କରିବନି, ୟାର ହେଉଛି ଦାୟିତ୍ୱ ପଇସା ପତ୍ର ଦାୟିତ୍ୱ, ଜଳିଖିଆ ପଇସା କେମିତି ଆସିବ, ଗାଡ଼ିରେ କେମିତି ତେଲ ପଡ଼ିବ, ଏସବୁ ଦାୟିତ୍ୱ ଇଏ। ଏମାନେ ବି ମୋତେ ମାନନ୍ତି ସମସ୍ତେ, ଜଟିଆ ବୁଟୁ ସମସ୍ତେ ମାନନ୍ତି।
ସାର୍ ଦି ଜଣ ମଉସା
ତାଙ୍କ ପାଇଁ ଜାଣିକି ଛୁଆ ରହୁଥିଲେ ସେଠି।
ଆଉ ନିଜ ବାପା ଭଳିଆ ଗାଇଡ କରନ୍ତି, ଶିକ୍ଷା ଦିଅନ୍ତି ପୁରା ପ୍ରଥମରୁ ସନ୍ଧ୍ୟାଠୁ ଫୁଲ ଆଣିବାଠୁ ଆରମ୍ଭ କରିକି ସବୁ ପ୍ରକାର।
ବର୍ତ୍ତମାନ ଚର୍ଚ୍ଚା ଚାଲିଛି କ'ଣ, ବିଗତ ଦିନରେ ଯାତ୍ରା ଅନୁଷ୍ଠାନ ସବୁ କେମିତି ଥିଲା, ବର୍ତ୍ତମାନ ଯୁଗରେ ଯାତ୍ରା ଅନୁଷ୍ଠାନ ସବୁ କେମିତି ଅଛି।
କେମିତି ଅଛି?
ସେତେବେଳେ ଯାତ୍ରା ଅନୁଷ୍ଠାନ ଗୋଟେ ଶିକ୍ଷାନୁଷ୍ଠାନ ଥିଲା, କିନ୍ତୁ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ଆମେ କହିବା କଥା ନୁହେଁ, ସବୁ ଆମେ ସେଇଥିରେ ବି ପ୍ରତିଫଳନ ହେଉଛେ, ଆମେ ଚଳୁଛେ।
ହଉଛେ।
ବର୍ତ୍ତମାନ ମାନେ ଅଲରେଡ଼ି ଶିକ୍ଷା ନେଇକି ସମସ୍ତେ ଆସୁଛନ୍ତି।
ଆସୁଛନ୍ତି।
ଆଉ ସେ ପ୍ରକାର ପ୍ରାଧାନ୍ୟତା ଦେଉନାହାନ୍ତି, ଯେଉଁ ମାନିବା ଯେଉଁ ଜିନିଷଟା, ସେ ଜିନିଷଟା ବର୍ତ୍ତମାନ ଟିକେ କମିଯାଇଛି।
ମାନେ ସେତେବେଳେ ଥିଲା, ଡାକା ହଉଥିଲା, ଯାହାକୁ ଡାକିଲେ ଆଜ୍ଞା, ପାଟିରୁ ଏଇ ପଦଟା ସବୁବେଳେ ବାହାରୁଥିଲା। ଏବେ କଣ ଅଛି କେଜାଣି?
ଆଉ ପାଦ ଧରିକି ଜୁହାର ହଉଥିଲେ।
ପାଦ ଧରିକି ଜୁହାର। ଏବେ କଣ ଅଛି କି ଜାଣି କେମିତି।
ଗୁରୁ ଗୁରୁଜନ ଶିକ୍ଷା ଭଲ ମନ୍ଦ ସେସବୁ ଜିନିଷ ଥିଲା।
ସେତେବେଳେ ଆଜ୍ଞା ଯାହାକୁ ଯିଏ ଡାକୁଥିଲା ପାଟିରୁ ଆଜ୍ଞା।
କେବଳ ଯାତ୍ରା ନୁହେଁ ଆଜ୍ଞା, ବର୍ତ୍ତମାନ ଟୋଟାଲି ସମାଜ ବି ସେଇ ପ୍ରକାର ହେଇଗଲାଣି।
ସବୁ ଆଗକୁ।
କେବଳ ଖାଲି ସେତିକି ନୁହେଁ, ବର୍ତ୍ତମାନ ଘରେ ପରିବାରରେ ସବୁ ଜାଗାରେ ବର୍ତ୍ତମାନ ସେଇଆ ହେଇଗଲାଣି। ମୁଁ ସେଥିପାଇଁ କାହିଁ କୁହେ, କିଏ ଆମକୁ ଆଣି ଫେରେଇ ଦବ ସେଇ ପୁରୁଣା ଦିନ?
ପୁରୁଣା ଦିନ।
କାହିଁକିନା ପୁରୁଣା ଦିନର ସ୍ମୃତି ସବୁ ଅଲଗା।
ଆଉ କେବେ ସେ ଦିନ ଫେରିବ ନାହିଁ, ଆମେ ଜାଣିଛୁ ଫେରିବ ନାହିଁ।
ବର୍ତ୍ତମାନ ତିନି ସାଙ୍ଗ ବସିଛନ୍ତି।
ସେ ମନେ ପକାଉଛନ୍ତି କେବେ ଆଉ ସେ ଦିନ ଫେରିବ।
ଏସବୁ ଆଲବମରୁ ଦେଖୁଥିଲୁ ସବୁ ଫଟୋ, ସବୁ ମାନେ ଛୋଟ ବେଳର ଖାତା ଖତିଆନ ଏଇଠି ତ ଅଛି, କଣ କହୁଛୁ।
ପୁରୁଣା ସ୍ମୃତି, କାହିଁକି ନା ସ୍ମୃତି ସବୁବେଳେ ସ୍ମୃତି ହେଇ ରହିଯାଏ ସମସ୍ତଙ୍କ ଅଲିଭା ମାନସ ପଟରେ।
ଆମେ
ଜଣେ ଆମର ବର୍ତ୍ତମାନ ଯାତ୍ରା ପାର୍ଟିରେ ଆମର ଅଛନ୍ତି ଆମର ଆଉ ଜଟିଳ ଅବସ୍ଥା ତୁଳସୀ ଆଉ।
ସୂର୍ଯ୍ୟ ମନ୍ଦିରରେ।
କୁଣ୍ଡି ହେଇକି ନବ, ପେଟ ଗୁରାକ ବଡ ହେଇଗଲାଣି, ଆଉ ଜାଗା ହଉନି ପେଟ ଗୁରାକ। ମୋର ଛୋଟ ଅଛି। ଆଉ ବହୁତ ଭଲ ପାଇବା ଭାଇମାନଙ୍କ ପାଖରୁ ଛୋଟବେଳଠୁ ଏମିତି ଭଲ ପାଇବା ଲାଗି ରହିଛି। ଆସିକି ତ ଅଧା ବୟସ ଗଲାଣି, ଆଉ କେତେ ଦିନ କ'ଣ ହବ ସେଇ ପ୍ରଭୁଙ୍କ ଇଚ୍ଛା ଯେ ପ୍ରଭୁ ଏମିତି ସମସ୍ତଙ୍କ ପରିବାରକୁ ସୁଖ ଦୁଃଖରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ଆମର ମ୍ୟାଡ଼ାମ, ବ୍ରଜଙ୍କୁ ମ୍ୟାଡ଼ାମ, ଆଉ ଝିଅ ଏ ପୁଅ। ଝିଅ, ତମ ନାଁ କ'ଣ? ସନ୍ଧ୍ୟା।
ସୌମ୍ୟା।
ସୌମ୍ୟା, କୋଉଥିରେ ପଢୁଛ?
ଦଶମ।
ଦଶମ। ତମ ନାଁ କ'ଣ?
ଟିଟନ।
ଟିଟନ। ଆଉ କୋଉଥିରେ ପଢୁଛ?
କ୍ଲାସ୍ 4।
କ୍ଲାସ୍ 4, ଆଚ୍ଛା। ତାଙ୍କ ଦି ଜଣ ଭିତରେ ଦୁଷ୍ଟ ବେଶୀ କିଏ? ପୁଅ ନା? ଆଉ ମାନେ ବାପା ବେଶୀ ଭଲ ପାଆନ୍ତି କାହାକୁ, ଝିଅକୁ ନା ପୁଅକୁ?
ଦି ଜଣଙ୍କୁ।
ଦି ଜଣଙ୍କୁ। ଆଉ ମା? ମା କହିବେନି। ନାଇଁ, କଥାରେ ଅଛି ନା, ବାପା ଝିଅଙ୍କୁ ବେଶୀ ଭଲ ପାଆନ୍ତି, ମା ପୁଅକୁ।
ଦି ଜଣଙ୍କୁ ମାଡ଼ ହଉଛି ବେଶୀ।
ତମକୁ ବେଶୀ କିଏ ବାଡ଼ାନ୍ତି, ବାପା ନା ମାମା? କିଏ ବେଶୀ? ଇଏ ସତ କଥା କହିବ, କିଏ ବାଡ଼ାନ୍ତି?
ବାପା।
ବାପା ବାଡ଼ାନ୍ତି। ଏ ହେ। ଦେଖାଯାଉ ପୁଣି କେବେ ଆସିଲେ ପୁଣି ଭେଟ। ପୁରା କରିଛନ୍ତି ଆଉ ଜହ୍ନି।
ଜହ୍ନି ନବ ରାନ୍ଧିବ।
ଇଏ ଫାର୍ମ ଅମୃତଭଣ୍ଡା ବୋଧେ?
ନାଇଁ, ହଁ।
ବାଡ଼ିରେ ସବୁ ହେଇଛି ଆଉ କ'ଣ।
ଏଇଟା 3 ବର୍ଷ ହେଲା ଏଇଟା କିଣା ହେଇଛି।
ଇଏ କି ଗଛ?
କୋଉଟା କହିଲ? ସେଟା ଇଏ ଆମର ଗୁଆର।
ଗୁଆର ଛୁଇଁ।
ଗୁଆର, ଇଏ ଭେଣ୍ଡି।
ନା, ବାଡ଼ିରେ ସବୁ ଫସଲ, ଯାହା ହଉ ବଢ଼ିଆ। ମାନେ ବଜାରରୁ କିଣିବାର ନାହିଁ, ପୁରା ଏଇଠି ଏକାଥରେ ସବୁ ଫସଲ କରିଛନ୍ତି। ବଢ଼ିଆ ଲାଗିଲା, ଏଇ ଜିନିଷଟା ଭଲ ଲାଗିଲା। ଯାହା ହଉ, କଲରା ଲାଗି ସବୁ କଲରା ହେଇଛି। ଯାହା ହଉ, ବାଡ଼ିକି ସଜେଇକି ପୁରା ରଖିଛନ୍ତି। ଆଉ ସବୁଠୁ ଭଲ ଲାଗିଲା ବାଡ଼ି, କାହିଁକି ନା ମାନେ ପୁରା ସୁନ୍ଦର ଭାବରେ, ମାନେ ପୁରା ପରିଷ୍କାର ରଖା ହେଇଛି। ଆଉ ବାଡ଼ି କି ଏତିକି ପରିଷ୍କାର ରଖିବା ପାଇଁ କିଏ?
ମୋ ମା।
ତମେ ନା?
ମୋ ମା।
ଯାହା ହଉ, ଆପଣଙ୍କ ମାଆଙ୍କୁ ଅନେକ ଅନେକ ସାଧୁବାଦ। କାହିଁକି ନା ବର୍ତ୍ତମାନ ଯେଉଁ ଭଳିଆ ପରିବେଶରେ ବର୍ତ୍ତମାନ ସାର ଫାର ପକେଇ ସବୁ ଯେଉଁ ଇଏ ହେଉଛି, ତା ଦେହରୁ ଦୂରେଇ ରଖିବାଟା ଭଲ। ଆଉ ନିଜେ ଘରେ ଯେତେ ଆମେ ଚେଷ୍ଟା କରିବା ନିଜ ଘରେ ସବୁ ପନିପରିବା ଲଗେଇକି ଘରେ ଖାଇବା ପାଇଁ ବହୁତ ଭଲ। ଯାହା ହଉ, ଏମିତି ଶୁଭ ମୁହୂର୍ତ୍ତ ପୁଣି ଥରେ କେବେ ଆସୁ, ପୁଣି ଥରେ ସମସ୍ତେ ଏକାଠି ହଉ। ସେଥି ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।